ଏମିତି ବହୁତ ଓଡ଼ିଆ ପରମ୍ପରାରେ ଉପାସ ଦିନ ଗୁଡ଼ାକ ରହିଛି, ଯେଉଁଥିରେ କି ଆମେ ନା ଅନ୍ନ ଖାଇପାରିବା ନା ରୁଟି ପରଟା କିଛି ଖାଇପାରିବା, କେବଳ ସରବତ ଆଉ ଫଳ ଆହାର କରିପାରିବା। ସେଥିପାଇଁ ମୁଁ ଆଣିଛି ଆପଣମାନଙ୍କ ପାଇଁ ଗୋଟେ ଏମିତି ସରବତର ରେସିପି, ଯାହାକୁ ଆପଣ ଗୋଟେ ଗ୍ଲାସ୍ ପିଇଲେ ଆପଣଙ୍କୁ ଦିନ ତମାମ କିଛି ନ ଖାଇଲେ ଚଳିବ। ଇଏ ପୁରା ପେଟ ଥଣ୍ଡା କରିକି ରଖିବ ଆଉ ନର୍ମାଲ ଦିନ ଗୁଡ଼ାକରେ ଆପଣ ୟାକୁ ଖାଇପାରିବେ, ଦେହ ପାଇଁ ବହୁତ ହିତକର। ସେଥିପାଇଁ ବହୁତ ଭାବିକି ମୁଁ ଏ ସରବତଟି ବନେଇଛି, ଯେଉଁଥିରେ କି ଆମେ ଫଳ, ଶାଗୁ ଆଉ କ୍ଷୀରର ବ୍ୟବହାର କରିବା। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ରେସିପିଟିକୁ ଜାଣିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ରେସିପିଟି ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ଗ୍ୟାସରେ ଏବେ ପ୍ୟାନ୍ ବସେଇ ନେବା ଆଉ ପ୍ୟାନ୍ରେ ଆମେ ଦେଇଦେବା 2 ଗ୍ଲାସ୍ ପାଣି ଆଉ ସେଇଥିରେ ପକାଇ ନେବା ହାଫ୍ କପ୍ ଶାଗୁଦାନା। ଏଇଠି ଏଇ ସରବତରେ ଶାଗୁକୁ ବତୁରେଇବା କିଛି ଦରକାର ପଡ଼ିବ ନାହିଁ। ଆପଣ ଶାଗୁକୁ ଏହିପରି ଭାବରେ ପାଣି ଦ୍ୱାରା ଫୁଟେଇ ନେବେ। ଯେପର୍ଯ୍ୟନ୍ତ ଆମ ଶାଗୁ ଟ୍ରାନ୍ସପେରେଣ୍ଟ ହେଇଯାଇନି, ସେ ପର୍ଯ୍ୟନ୍ତ ଆପଣ ଫୁଟେଇ ନେବେ। ଆପଣ ଶାଗୁ ଛୋଟ ଦାନା ବାଲା ନେଇପାରନ୍ତି, ନହେଲେ ବଡ଼ ଦାନା ବି ନେଲେ ଚଳିବ। ଯେଉଁଟା ଆପଣଙ୍କୁ ସୁବିଧା ଲାଗୁଛି, ସେଇ ପରିକା ଶାଗୁ ନେବେ। ଆଉ ଏଇଠି ଦେଖନ୍ତୁ, କିଛି ସମୟ ଫୁଟି ସାରିଲା ପରେ ଶାଗୁ ଧୀରେ ଧୀରେ ଆମର ଉପରକୁ ଭାସିଲାଣି। ଏବେ ଧୀରେ ଧୀରେ ସେ ଟ୍ରାନ୍ସପେରେଣ୍ଟ ହେଇଯିବ। ମଝିରେ ମଝିରେ ଆପଣ ଟିକେ ଶାଗୁ ଘାଣ୍ଟି ନେବେ, ନହେଲେ ଇଏ ତଳେ ବସିଯିବ, ଯାହାଦ୍ୱାରା କି ଶାଗୁ ଆମର ପ୍ୟାନ୍ରେ ଲାଗିଯିବ। ଆଉ ଏଇଠି ଦେଖନ୍ତୁ, କିଛି ସମୟ ଫୁଟେଇ ସାରିଲା ପରେ ଆମ ଶାଗୁ ଧୀରେ ଧୀରେ ଟ୍ରାନ୍ସପେରେଣ୍ଟ ହେଇଗଲାଣି। ଯେତେବେଳେ ଆପଣ ଦେଖିବେ ଟ୍ରାନ୍ସପେରେଣ୍ଟ ହେଇଗଲାଣି ଶାଗୁ, ଆମେ ୟାକୁ ବନ୍ଦ କରିଦେବା, ମାନେ ଗ୍ୟାସ୍ ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଆଉ ଏଇଠି ଦେଖନ୍ତୁ, ଶାଗୁର ଆଉ ହ୍ୱାଇଟ୍ ଅଂଶ ଦେଖାଯାଉନି, ଟ୍ରାନ୍ସପେରେଣ୍ଟ ହେଇଗଲାଣି। ଏବେ ଆମେ ଶାଗୁକୁ ଗୋଟେ ଛଙ୍କା ସାହାଯ୍ୟରେ ଛାଣି ନେବା ଆଉ ଶାଗୁକୁ 2-3 ଥର ଚିଲ୍ଡ ପାଣିରେ ଭଲ ଭାବରେ ଧୋଇ ନେବା। ଥଣ୍ଡା ପାଣିରେ ଶାଗୁକୁ ଧୋଇଦେଲେ ଆମର କୁକିଂ ପ୍ରୋସେସଟି ଶାଗୁର ସେଇଠି ରହିଯିବ ଆଉ ବେଶୀ ଶାଗୁ ଆମର ସିଝିବ ନାହିଁ। ଶାଗୁକୁ ଭଲ ଭାବରେ ଥଣ୍ଡା ପାଣି ଧୋଇ ସାରିଲା ପରେ ଆମେ ତାକୁ ଫ୍ରିଜରେ କିଛି ସମୟ ଭଲ ଭାବରେ ଛାଣିକି ରଖିନେବା। ଶାଗୁକୁ ଆପଣ ଟିକେ ସମୟ ଫ୍ରିଜରେ ରଖିଦେଲେ ଦେଖିବେ ଶାଗୁ ଆମର ଗୋଟା ଗୋଟା ହେଇଯିବ। ଏବେ ଦେଖନ୍ତୁ, ଆମେ ଫୁଟେଇ ନେବା କ୍ଷୀର। ପାଖାପାଖି 500 ml କ୍ଷୀର ଏଇଠି ମୁଁ ଫୁଟେଇ ନେଇଛି। ଆପଣଙ୍କ ପାଖରେ ଯଦି ଫୁଟା କ୍ଷୀର ଥିବ, ଆପଣ ତାକୁ ଡାଇରେକ୍ଟ ୟୁଜ୍ କରିବେ। ମୋ ପାଖରେ କଞ୍ଚା କ୍ଷୀର ଥିଲା, ସେଥିପାଇଁ ମୁଁ ତାକୁ ଫୁଟେଇ ନେଲି। ନର୍ମାଲି ଏମିତି ଓଷା ବାରରେ ଆମେ କ୍ଷୀର ଖାଇପାରନ୍ତି, ସେଥିପାଇଁ କ୍ଷୀରକୁ ଆପଣ ଫୁଟା ନେଇପାରିବେ, ନହେଲେ କଞ୍ଚା କ୍ଷୀର ଥିଲେ ଆପଣ ତାକୁ ଫୁଟେଇ ଦେବେ। ଆଉ କ୍ଷୀରକୁ ଫୁଟେଇ ସାରିଲା ପରେ ଆମେ ଥଣ୍ଡା କରିନେବା। ଆଉ ଏଇଠି ଦେଖନ୍ତୁ, ଆମର ଶାଗୁ ମଧ୍ୟ ଭଲ ଭାବରେ ଚିଲ୍ଡ ହେଇଗଲାଣି ଆଉ ଥଣ୍ଡା ହେଇଗଲାଣି ଆମର କ୍ଷୀର ମଧ୍ୟ ଏଇ ଭିତରେ। ଏବେ ଚାଲନ୍ତୁ, ମୁଁ ତାର ନେକ୍ସଟ ପ୍ରୋସେସଟି ଦେଖେଇ ନେଉଛି। ନେଇଯିବା ଅଳ୍ପ କିଛି ଆମ୍ବ। ଆମ୍ବକୁ ଆମେ ଏଠି କାଟିକି ପକେଇବା। ତା ସହିତ ଆପଣଙ୍କ ପାଖରେ ଯେଉଁ ଫଳ ଆଭେଲେବୁଲ୍, ତରଭୁଜ, ଅଙ୍ଗୁର, ତାକୁ ମଧ୍ୟ ଆପଣ ପକେଇ ପାରିବେ। ତା ସହିତ ଆମେ ନେଇଯିବା ଗୋଟେ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ, ଯାହାକି ଆମ ପେଟକୁ ବହୁତ ଥଣ୍ଡା କରିବାରେ ସାହାଯ୍ୟ କରେ, ସେ ହେଉଛି ଚିଆ ସିଡ୍। ମୁଁ ଏଠି 2 ବଡ଼ ଚାମଚ ଚିଆ ସିଡ୍କୁ ଅଳ୍ପ କିଛି ପାଣିରେ ଗୋଟେ ଦିନ ପୂର୍ବରୁ ଭଲ ଭାବରେ ବତୁରେଇ ନେଇଥିଲି। ଚିଆ ସିଡ୍କୁ ଆପଣ ଲୋକାଲ ମାର୍କେଟରୁ କିଣିପାରିବେ। ଯଦି ଆପଣଙ୍କ ଲୋକାଲ ମାର୍କେଟରେ ମିଳୁନି, ମୁଁ ତଳେ ୟାର ଲିଙ୍କକୁ ଟ୍ୟାଗ୍ କରିଦେବି, ଯାହା ଥ୍ରୋରେ ଆପଣ କିଣିପାରିବେ। ଚେଷ୍ଟା କରିବେ ଚିଆ ସିଡ୍ ଆଉ ଶାଗୁକୁ ଏଇ ସରବତରେ ଆଡ଼୍ କରିବା ପାଇଁ, ଯାହାଦ୍ୱାରା କି ଆମର ପେଟ ବହୁତ ଥଣ୍ଡା ରୁହେ। ଏବେ ଚାଲନ୍ତୁ, ମୁଁ ଦେଖେଇ ନେବି ଆମେ ଆମ୍ବ କେମିତି ପକେଇବା। ଆମ୍ବର କେବଳ ଆମେ ପଲ୍ପ ପକେଇବା। ଆପଣଙ୍କ ପାଖରେ ଯଦି ଆମ୍ବ ଆଭେଲେବୁଲ୍ ନାହିଁ, ତରଭୁଜ ଆଭେଲେବୁଲ୍ ଅଛି, ତାକୁ ପକେଇ ପାରିବେ। ଅଙ୍ଗୁର ଆଭେଲେବୁଲ୍ ଅଛି, ତାକୁ ପକେଇ ପାରିବେ। ଡାଳିମ୍ବ ଆଭେଲେବୁଲ୍ ଥିଲେ ତାକୁ ମଧ୍ୟ ପକେଇ ପାରିବେ। ଆପଣ ଯଦି ଚାହୁଁଛନ୍ତି ଆମ୍ବରୁ ଭଲ ଭାବରେ ପଲ୍ପ ବାହାର କରିବା ପାଇଁ, ଆପଣ ଏଇ ପ୍ରୋସେସରେ ବାହାର କରିପାରିବେ, ଯେଉଁ ପ୍ରୋସେସରେ ମୁଁ କାଟିକି ତାକୁ ପଲ୍ପ ଗୁଡ଼ାକ ବାହାର କରି ନେଉଛି। ଆପଣ ଯେଉଁ ଟାଇପ୍ର ଆମ୍ବ ନେଲେ ଚଳିବ, ଦେଶୀ, ବିଦେଶୀ। ମୁଁ ଏଇଠି ଦେଶୀ ଆମ୍ବ ନେଇଛି। ଯେଉଁ ଆମ୍ବଟି ନେଇଛି ମୁଁ, ବହୁତ ମିଠା। ଏବେ ଦେଖନ୍ତୁ, ଆମେ ତାକୁ ଚାମଚ ଦ୍ୱାରା ଭଲ ଭାବରେ ତାର ପଲ୍ପକୁ ବାହାର କରି ନେବା। ଆମ୍ବକୁ କାଟି ସାରିଲେ ମଧ୍ୟ ଆମେ ଭଲ ଭାବରେ ତାର ପଲ୍ପକୁ ଟିକେ ଖେଳେଇ ଦେବା, ଗୋଟା ଗୋଟା କରିଦେବା ଆଉ ତାକୁ କିଛି ସମୟ ପର୍ଯ୍ୟନ୍ତ ରେଫ୍ରିଜରେଟରରେ ରଖିନେବା। ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଆମ୍ବକୁ ରେଫ୍ରିଜରେଟରରେ ରଖିନେବେ, ଯାହାଦ୍ୱାରା କି ଆମ୍ବ ଟିକେ ଆମର ଚିଲ୍ଡ ହେଇଯିବ। ଶାଗୁ, କ୍ଷୀର ଆଉ ଆମ୍ବ ଆମର ଭଲ ଭାବରେ ରେଫ୍ରିଜରେଟରରେ ରଖି ସାରିଲା ପରେ, ଭଲ ଭାବରେ ଚିଲ୍ଡ ହେଇସାରିଲା ପରେ ଆମେ ଏଇ ସରବତ କରିବା। ଆଉ ଏଇଠି ଦେଖନ୍ତୁ, ସରବତ ପାଇଁ ମୁଁ ଗୋଟେ ଜାଗା ନେଇଯାଇଛି ଆଉ ଏଇଥିରେ ଆମେ ଢାଳିଦେବା ଏବେ କ୍ଷୀର। କ୍ଷୀରକୁ ଢାଳି ଦେଇକି ଆମେ ଯେଉଁ ଶାଗୁ ରଖିଥିଲେ, ତାକୁ ମଧ୍ୟ ସେଇଥିରେ ପକେଇ ନେବା। ଏବେ ସେଇଥିରେ ଆମେ ଆଡ଼୍ କରିଦେବା ଚିନି। ଆମେ କେତେ ମିଠା ଖାଉଛନ୍ତି, ସେଇ ଅନୁସାରେ ଆମେ ସେଇଥିରେ ଚିନି ଆଡ଼୍ କରିବା। ମୁଁ ଏଠି 4 ଛୋଟ ଚାମଚ ଚିନି ଆଡ଼୍ କରିଦେଇଛି, ଯେଉଁଟାକି ସଫିସିଏଣ୍ଟ ରହିବ 2 ଗ୍ଲାସ୍ ପାଇଁ।
ତା ସହିତ ଆମେ ଏଇଠି ଆଡ଼୍ କରିଦେବା ବତୁରେଇ ରଖିଥିବା ଚିଆ ସିଡ଼୍କୁ। ଚିଆ ସିଡ଼୍କୁ ପକାଇ ସାରିଲା ପରେ ଆମେ ଟିକେ ସମୟ ତାକୁ ଭଲ ଭାବରେ କ୍ଷୀରରେ ମିକ୍ସ ହେବା ପାଇଁ ଦେବା। କୌଣସି ଡଙ୍କି ସାହାଯ୍ୟରେ ଆପଣ ତାକୁ ଭଲ ଭାବରେ ଗୋଳେଇ ନେବେ। ଏବେ ସେଇଥିରେ ମୁଁ ଆଡ଼୍ କରିଦେଇଛି 2 ବଡ଼ ଚାମଚ rose syrup. Rose syrup add କରିଦେଲା ପରେ ଆମ ସରବତରେ ଦେଖିବେ ବଢ଼ିଆ ବାସ୍ନାଟେ ଆସିବ, ବଢ଼ିଆ ସ୍ୱାଦଟେ ଆସିବ। ତା ସହିତ ଆମର ସରବତଟି ହାଲକା ପିଙ୍କ କଲର୍ ଦେଖାହେବ। ରୋଜ୍ ସିରପ୍କୁ ପକାଇ ସାରିଲା ପରେ ଆପଣ ସରବତକୁ ଭଲ ଭାବରେ ଗୋଳେଇ ନେବେ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଆମ ସରବତ ହାଲକା ପିଙ୍କ କଲର୍ ଦେଖାଯାଉଛି। ତା ସହିତ ଆପଣ ଗୋଳେଇଲା ବେଳେ ଅନୁଭବ କରିବେ ଯେ ଆମ ସରବତଟି ବଢ଼ିଆ ବାସ୍ନା ମଧ୍ୟ ହେବ। ଏବେ ଆମେ ନେଇଯିବା ଅଳ୍ପ କିଛି ଚେରି, ଯାହାକୁ ଆମେ ପରେ ଡେକୋରେସନରେ ଦେବା। ଏବେ ଚାଲନ୍ତୁ, ଏଇ ସରବତକୁ ଆମେ କିଛି ସମୟ ପାଇଁ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖିକି ଚିଲ୍ଡ କରିନେବା। ଯେହେତୁ ମିଠା ସରବତ, ଆଉ ମିଠା ସରବତ ଆମର ଟିକେ ଥଣ୍ଡା ହେଲେ, ମାନେ ଚିଲ୍ଡ ହେଲେ ପିଇବା ପାଇଁ ବହୁତ ଭଲ ଲାଗେ। ସରବତ ଆମର ଭଲ ଭାବରେ ଥଣ୍ଡା ହେଇସାରିଲା ପରେ, ମାନେ ଚିଲ୍ଡ ହେଇସାରିଲା ପରେ ଆମେ ତାକୁ ଏବେ ସର୍ଭ କରିନେବା। ଗୋଟେ ଗ୍ଲାସ୍ ସାହାଯ୍ୟରେ ଆମେ ତାକୁ ଭଲ ଭାବରେ ଏଇଠି ସର୍ଭ କରିନେବା। ଏଇ ସରବତକୁ ଆପଣ ଫ୍ରିଜରେ ସପ୍ତାହେ ପର୍ଯ୍ୟନ୍ତ ଭଲ ଭାବରେ ଷ୍ଟୋର କରିପାରିବେ। ଆଉ ଯେତେବେଳେ ଆପଣଙ୍କର ଇଚ୍ଛା ହେଲା ପିଇବା ପାଇଁ, ତାକୁ ଗ୍ଲାସରେ ସାଙ୍ଗେ ସାଙ୍ଗେ ସରବତକୁ ଢାଳିବେ ଆଉ ଆମେ କାଟି ରଖିଥିବା ଆମ୍ବକୁ ଆପଣ ସେତେବେଳେ ଦେବେ। ତା ସହିତ ଉପରେ ଆମେ କାଟି ରଖିଥିବା ଚେରିକୁ ପକାଇ ନେବା। ମୁଁ ଯେମିତି ପ୍ରଥମରୁ କହିଥିଲି, ଆପଣଙ୍କ ପାଖରେ ଯଦି ଅଲଗା କୌଣସି ଫ୍ରୁଟ୍ସ ଆଭେଲେବଲ୍, ଆପଣ ତାକୁ ମଧ୍ୟ ଆଡ଼୍ କରିପାରିବେ। ଆଉ ଏଇଠି ଦେଖନ୍ତୁ, ଆମର ସରବତ ରେଡ଼ି ହେଇଗଲାଣି। ମୁଁ ଏଇଠି ୟାକୁ ଚାମଚ ସାହାଯ୍ୟରେ ଗୋଳେଇକି ଦେଖାଉଛି। ଆପଣ ଦେଖିପାରିବେ, ପୁରା ବଢ଼ିଆ ସେ ଆମର ଶାଗୁ ମଧ୍ୟ ସେଇଥିରେ ଆହୁରି ଫୁଲି ଯାଇଛି, ଚିଆ ସିଡ୍ ମଧ୍ୟ ସେଇଥିରେ ପାଣି ସୋକ୍ କରି ନେଇଛି। ଆଉ ବଢ଼ିଆ ସରବତଟି, ନିହାତି ୟାକୁ ଟ୍ରାଏ କରନ୍ତୁ। ଯେଉଁଦିନ ଆପଣଙ୍କର ଏମିତି ଉପାସ ଥିବ ଯେଉଁଥିରେ କି ଆପଣ ଫଳ ଆହାର କରିପାରିବେ, ଶାଗୁ ଖାଇପାରିବେ, ଆପଣ ମନେ ରଖିକି ଏଇ ସରବତଟି ବନେଇକି ରଖନ୍ତୁ। ଆଉ ଦିନ ତମାମ କିଛି ନ ଖାଇଲେ ମଧ୍ୟ ଆପଣ ଏଇ ସରବତ ବନେଇକି ଗୋଟେ ଗ୍ଲାସ୍ କିମ୍ବା 2 ଗ୍ଲାସ୍ ପିଅନ୍ତୁ। ଦେଖିବେ, ନା ପେଟ ଗରମ ହେବ, ନା ଆପଣଙ୍କୁ ଦିନ ଯାକ ଆପଣଙ୍କର ଏନର୍ଜି ଲୋ ରହିବ। ବହୁତ ବଢ଼ିଆ ସରବତଟି, ନିହାତି ୟାକୁ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓରେ ଦେଖିଥିବା ଆପଣଙ୍କୁ ଯଦି ରୋଜ୍ ସିରପ୍ କିଣିବାର ଅଛି ଆଉ ଲୋକାଲ ମାର୍କେଟରେ ମିଳୁନି, ମୁଁ ତଳେ ଲିଙ୍କ ଟ୍ୟାଗ୍ କରିଦେବି, ଯାହା ଥ୍ରୋରେ ଆପଣ ତାକୁ କିଣିପାରିବେ। ଆଉ ଭିଡ଼ିଓରେ ଯେଉଁ କିଚେନ୍ ଆଇଟମ୍ ଆପଣ ଦେଖୁଛନ୍ତି, ଯେଉଁଗୁଡ଼ାକୁ ମୁଁ ଅନଲାଇନ୍ କିଣିଛି, ଯଦି ଆପଣ ତାକୁ କିଣିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ ମଧ୍ୟ ମୁଁ ଟ୍ୟାଗ୍ କରିନେବି, ଆପଣ ଚାହିଁଲେ କିଣିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।